କାଲି ଇଭିନିଂରେ ଆମକୁ ଗୋଟେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ବାଙ୍କବନ୍ଧ ବନମାଳୀପୁରରେ ଗୋଟେ ସିରିୟସଲି ଆସଲ୍ଟେଡ୍ ପର୍ସନ୍ ଗୋଟେ ରୋଡ଼ ଉପରେ ପଡ଼ିଛି। ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା। ସେଠି ଦେଖିଲା ଯେ ଜଣେ ଲୋକ ଆସଲ୍ଟେଡ୍ ହେଇ ପଡ଼ିଛି, ତାର ଡେଥ୍ ହେଇଯାଇଛି। ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା ଯେ ସେ ଲୋକର ନାଁ ହେଉଛି ଉତ୍ସବ ସେଠୀ, ସେ ଲୋକାଲ ଲୋକ। ତାପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଯାହା ସବୁ ୱିଟନେସ୍ ମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଲୋକର ଗୋଟେ ପ୍ରିଭିୟସଲି ଜଣଙ୍କ ସହିତ ଏନିମିଟି ଥିଲା। ସେ ଲୋକକୁ ଆମେ ଡିଟେନ୍ କଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ କନଫେସ୍ କରିଯାଇଥିଲା କି ସେ ଲୋକ ତାକୁ ମାରିଥିଲା। ସେ ଲୋକର ନାଁ ହେଉଛି ପ୍ରଶାନ୍ତ କୁମାର ସେଠୀ, ସେଇ ଗ୍ରାମର।
କ'ଣ ପାଇଁ କାରଣ?
ତାର ସେ କଜିନ୍ ବ୍ରଦର ହବ।
ସାର୍, କ'ଣ ପଛରେ ଯୋଉ ହତ୍ୟାକାଣ୍ଡ ପଛରେ କ'ଣ?
ତାର ପ୍ରିଭିୟସ୍ ଏନିମିଟି ଥିଲା, ଯୋଉ ଯୋଗୁଁ ସେଇଥିପାଇଁ କି ହତ୍ୟାକାଣ୍ଡ କରାଯାଇଛି। ଆଉ ରିଅଲ୍ କଜ୍ଟା ଆମର ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, କେମିତି ହତ୍ୟାକାଣ୍ଡ କରାଯାଇଛି, କ'ଣ
ତାକୁ ଗୋଟେ ସାର୍ପ କଟିଂ ୱିପନରେ ତାକୁ ଆସଲ୍ଟ କରି ତାକୁ ମାରିଛି।
ଏ ଜଣେ ଗିରଫ ନା ଆଉ?
ଜଣେ ଅଛି, ଗିରଫ ହେଇଛି, ସେ କୋର୍ଟ ଫରୱାର୍ଡ ହେବ।
ସାର୍, ଏଇ ଯୋଉ ପରକୀୟା ପ୍ରୀତି କଥା ଉଠୁଛି ଯୋଉ
ସେଇଟା ଇନଭେଷ୍ଟିଗେସନରେ ଅଛି ଅବିକା। ଇନଭେଷ୍ଟିଗେସନ୍ ପରେ ତାର କ୍ଲିୟର କଟ୍ ଜଣାପଡ଼ିବ କ'ଣ ଅଛି।
କିଏ କିଏ ସାମିଲ ଅଛନ୍ତି?
ସେଇଟା ବି ଇନଭେଷ୍ଟିଗେସନ୍ ଅଛି ଅବିକା। ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଜଣେ ସସ୍ପେକ୍ଟ ଅଛି, ସିଏ ବି କନଫେସ୍ କରିଛି। ତାପରେ ଆମର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କିଏ ତାର ଆସୋସିଏଟ୍ ଥିଲା, କ'ଣ ଥିଲା।